ଓଏଏସ୍ଙ୍କ ବିରୋଧରେ ମହିଳା ଥାନାରେ ପତ୍ନୀଙ୍କ ଅଭିଯୋଗ ଘଟଣା। ନୋଟିସ ପରେ ଥାନାରେ ହାଜର ହେଲେ ଓଏଏସ୍ ସାର୍ଥକ ସୌରଭ ମହାପାତ୍ର। ସବୁ ଅଭିଯୋଗକୁ ଖଣ୍ଡନ କଲେ ସାର୍ଥକ ସୌରଭ ମହାପାତ୍ର। ମୋ ନାଁରେ ଆସିଥିବା ସବୁ ଅଭିଯୋଗ ମିଛ। ମୁଁ ଏବେ ଯାଏଁ ପୁଅକୁ ଦେଖିପାରିନି। ମୁଁ ନିଜେ ପୋଲିସରେ ଅଭିଯୋଗ କରିଥିଲି। ମା ଦେହ ଖରାପ ଥିବାରୁ ମେଡିକାଲରୁ ପଳାଇ ଆସିଥିଲି। ମୋତେ ମାନସିକ ନିର୍ଯାତନା ଦିଆଯାଉଛି। ମୁଁ ଅତୁଲ ସୁଭାଷ ନୁହେଁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଫାଇଟ୍ କରିବି। 3 ମାସ ହେଲା ସେ ପତ୍ନୀଙ୍କ ଯତ୍ନ ନେବା ସହିତ ସେବା ଶୁଶ୍ରୂଷା ବି କରୁଥିଲେ। ପତ୍ନୀ ମିଡିଆରେ ଯାହା କହୁଛନ୍ତି ତାହା ଓଲଟା। ସ୍ୱାମୀ ହିସାବରେ ମୁଁ ସପୋର୍ଟ ଚାହିଁଛି, ମାତ୍ର ମିଳିନି। ସବୁବେଳେ ମୋତେ ସନ୍ଦେହ କରନ୍ତି। ହସ୍ପିଟାଲରେ ସମସ୍ତ କାମ ନିଜେ କରିଛି। ଯେଉଁ କାମ ମହିଳାମାନେ କରିବା କଥା ତାହା ମୁଁ ହିଁ କରିଛି। ଯେଉଁ ପରକୀୟା ପ୍ରୀତି କଥା କହୁଛନ୍ତି ତାହା ଭିତ୍ତିହୀନ ବୋଲି କହିଛନ୍ତି ଓଏଏସ୍ ଅଫିସର।
ମୋ ମାଆର ଟିକେ ପ୍ୟାନିକ୍ ଆଟାକ୍ ହେଲା। ପ୍ୟାନିକ୍ ଆଟାକ୍ ମାନେ ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାଆର ଲିଭର ପ୍ରୋବ୍ଲେମ୍ ବି ଅଛି। ଆଉ ସେ ଘରେ ଏକୁଟିଆ ଥିଲା, ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ମୁଁ ଘରକୁ ଗଲି, ବିଶେଷ କିଛି ହେଇନଥିଲା ମାଆର, ମାନେ ଗ୍ୟାସ୍ ଇଏ ପ୍ରୋବ୍ଲେମ୍ ଥିଲା, ଲିଭର ଇସ୍ୟୁସ୍ ଥିଲା। ତ ମୁଁ କହିଲି ହଁ, ଗ୍ୟାସ୍ ମେଡିସିନଟା ଖାଇଦେ ଆଉ ଶୋଇଯା। ମୁଁ କହିଲି ତୁ ଶୋଇଯା, ମୁଁ ଟିକେ ଶୋଉଛି, ଶୋଇକି ଉଠିଛି। ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ। 12ଟାରେ ଫେରିବା କଥା, 1ଟାରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in the hospital. ମାନେ ସିଏ ଆଜ ଇଫ୍ ଏଇଭଳିଆ କଲେ ଯେ ତ ଷ୍ଟାର୍ଟେଡ୍ ୟୁଜିଂ ଛୁଆକୁ ମୋ ମା ଏଗେନଷ୍ଟ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେ ସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ କରିବା ପାଇଁ ଚାହୁଁଥିଲି। ତମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ୍ କରିବ ତ ଫ୍ୟୁଚର କ'ଣ ହବ ମୁଁ ଜାଣିନି। ତ ଏନି ହାଉ ସେ ରାତିରେ ବି ସେ ଏମିତି ଧମକି କହିଥିଲେ, ଅର୍ଚ୍ଚନା ଦାସ, ମୁଁ କ'ଣ କରିପାରିବି, ମୁଁ କୋଉ ଲେଭେଲକୁ ଯାଇପାରିବି ତମେ ଜାଣିନ। ଏନି ହାଉ ମୁଁ ସହିଥିଲି।
ଯେଉଁ ଜିନିଷ ସତରେ ଘଟିଛି ସେଇ ସବୁ ଜିନିଷ ଆମର କୁହାହେଇଛି, ଆଉ କିଛି ନୁହେଁ। ତେଣିକି ଏକା ପ୍ରିଜୁଡାଇଜ ସବଜୁଡାଇଜ ହେଇକି ଅଛି। ତେଣିକି ଯାହା ଡିସିସନ ଦେବେ ମାନ୍ୟବର କୋର୍ଟ, ଫ୍ୟାମିଲି କୋର୍ଟ କଟକ, ସେଇ ହିସାବରେ ଆମର ଚାଲିବ। ହଁ, ସମ୍ପୂର୍ଣ୍ଣ ଭିତ୍ତିହୀନ, ଇଲଜିକାଲ କଥା। It is a family and civil dispute. ଆ ଦେହରେ କୌଣସି କ୍ରିମିନାଲ କୌଣସି ଆ ଦେହରେ ନାହିଁ। ଏଫଆଇଆର ରେଜିଷ୍ଟର ହେଇଛି ସତ, କିନ୍ତୁ କୌଣସି ସେମିତି ଗ୍ରାଉଣ୍ଡ ନାହିଁ ଯୋଉଥିରେ କି କୌଣସି ଆକ୍ୟୁଜ ପର୍ସନ ପନିସେବଲ ହେବେ। ସବୁ ମିଥ୍ୟା। ଶାଶୁ 63 ଏଜ୍ର ଓଲ୍ଡ ଲେଡି, କୋଉ ଚାନ୍ସ ହିଁ ନାହିଁ କୌଣସି ଟର୍ଚର କରିବା, କୌଣସି ଜିନିଷ, କୌଣସି ଆଲିଗେସନ ଲଗେଇବା ତାଙ୍କ ଉପରେ। ସେସବୁ ଜିନିଷ ଉପରେ କୌଣସି ଚାନ୍ସ ହିଁ ନାହିଁ। ତ ମିଥ୍ୟା 100 ଓନ୍ଲି ବଦନାମ କରିବା, ମିଥ୍ୟା ଅଭିଯୋଗ ଆଣିବା, ତାକୁ ଛାଡ଼ିଦେଲେ ଆଉ କୌଣସି ସବୁ କିଛି ଆଲିଗେସନ ମିଥ୍ୟା। ତା ପାଇଁ ଆମର ସଠିକ ରୂପରେ ଆମ ପାଖରେ ପ୍ରମାଣ ଅଛି। ଆମେ ବି ଆଇଆଇସିଙ୍କୁ କମ୍ୟୁନିକେଟ୍ କରିବୁ। ଆ ଦେହରେ କୌଣସି ଅସୁବିଧା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।